ଆଜିକା ଯୋଉ ରାଲି ହଉଛି, ଏଇଟା ପୁରା ଦେଶବ୍ୟାପୀ ହଉଛି ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଏବଂ ଏଇ ପ୍ରଦେଶରେ ନିରଞ୍ଜନ ସାରଙ୍କ ନେତୃତ୍ୱରେ ହେଉଅଛି। ଆଉ ଏଇଟା ପ୍ରତ୍ୟେକଟା ଜିଲ୍ଲାବାସୀ, ବ୍ଲକର ଲୋକମାନେ ଆସି କରିଛନ୍ତି। ଏହା 7ରୁ ଆରମ୍ଭ ହେଇଛି, 17 ଯାଏଁ। ଏଇ ଯୋଉ ମୋଦି ସରକାର ଅଛି, ଏକଛତ୍ରବାଦୀ ଅହଙ୍କାରୀ ସରକାର, ଏଇ ସରକାରକୁ ଚେତାବନୀ ଦେବା ପାଇଁ ଆସିଛୁ। ଆମେ ତାଙ୍କୁ କହିବାକୁ ଚାହୁଁଛୁ, ଏଇ କରୋନା ସମୟରେ ଯେତେବେଳେ ଲୋକମାନଙ୍କର କୌଣସି କାମ ନାହିଁ, ଚାକିରି ନାହିଁ, ବ୍ୟବସାୟ ନାହିଁ, ବାଣିଜ୍ୟ ନାହିଁ, କିଛି ନାହିଁ, ସେଇ ସମୟରେ ଆପଣମାନେ ଯଦି ଲୋକମାନଙ୍କର ପେଟରେ ଲାତ ମାରିବେ, ତାଙ୍କ ପିଠିରେ ଯଦି ଛୁରା ଭୋଗିବେ, ଅଣ୍ଟାକୁ ଯଦି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ତାହେଲେ କଂଗ୍ରେସ କଦାପି ଚୁପ୍ ରହିବ ନାହିଁ। କଂଗ୍ରେସ ତାର ଉତ୍ତର ଦେବ ଲୋକମାନଙ୍କର ମୁଖପାତ୍ର। ଆପଣମାନଙ୍କୁ ଏହାର ଦରଦାମକୁ ହ୍ରାସ କରିବାକୁ ପଡ଼ିବ, ନହେଲେ ଆଗାମୀ ସମୟରେ ଏଇ ବିକ୍ଷୋଭଟା ତୀବ୍ରରୁ ତୀବ୍ରତର ହବ। ଆଉ ଏଇ ମୋଦି ସରକାର ଆତା ପାତା ରହିବ ନାହିଁ। ଯୋଉ ମିଛ ପ୍ରତିଶ୍ରୁତି ଦେଇଥିଲେ, "अबकी बार मोदी सरकार, बहुत हुआ महंगाई का मार", ଯୋଉ ପ୍ରତିଶ୍ରୁତି ଦେଇଥିଲେ। ଧନ୍ୟବାଦ।